ଅରଣା ମଇଁଷି ହେଉଛନ୍ତି ପରମ ଖତରନାକ ଜିନିଷ, ତାପରେ ହାତୀ।
ନମ୍ବର।
ସ୍ୱାଦ ଅତୁଳନୀୟ।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ବାହାରିଲୁ ନୂଆ ବ୍ଲଗ୍ କରିବା ପାଇଁ। ଆଜି ଆମ ସାଙ୍ଗରେ ଦିନେଶ ନାହିଁ, ତାର ଟିକେ କାମ ଥିଲା, ତ ସେଥିପାଇଁ କି ଆମେ ବାହାରିଲୁ ଆଜି ଅନିଲ, ମୁଁ, ନିହାର, ପୂନମ, ମୀରା ଆଉ ଅରବିନ୍ଦ, ଆମେ 6 ଜଣ ଆଜି ଯାଉଛୁ। ଗୋଟେ ଜାଗାରେ ନାଇଟ୍ କ୍ୟାମ୍ପ କରିବୁ। ଏବେ ମୁଁ ବାହାରିଲି ଏଠୁ ରେଡ଼ି ହେଇକିରି। ଏବେ ଅନିଲର ମେଡ଼ିସିନ ଷ୍ଟୋରଟା ଏଇଠି ଅଛି, ସେଇଠି ଆସି ମୁଁ ଅପେକ୍ଷା କରିଛି। ସେମାନେ ଯାଇଛନ୍ତି ଗୋଟେ ଜାଗାକୁ, ତାଙ୍କର ଫଙ୍କସନ୍ ଥିଲା, ସେଠୁ ଆସିଲେ ଆମେ ସମସ୍ତେ ବାହାରିବୁ ଆଉ। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଡମଡମଣି ପୀଠରେ। ଏଇଟା ଆମର CDA ଠାରୁ 18 କିଲୋମିଟର ଦୂର। ଏ ଜାଗାଟା ଚୌଦ୍ୱାର ପାଖରେ ଅବସ୍ଥିତ। ଏଇ ଅଞ୍ଚଳରେ ହାତୀମାନଙ୍କ ଚଳପ୍ରଚଳ ରହିଛି, ସତର୍କ ସୂଚନା। ଆଚ୍ଛା, ଗାଧେଇବା ଏଠି ମନା କରାହେଇଛି, କାହିଁକିନା ଏଠି ଗାଧେଇ କିଛି ପିଲା ମରିଯାଇଛନ୍ତି, 3 ଜଣ ମରିଛନ୍ତି ଏ ବର୍ଷ। ସବୁ ସାବଧାନ ସାବଧାନ ଲେଖା ହେଇଛି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏ ଜାଗାଟା ହେଲା ଗୋଟେ ୱାଟର ରିଜର୍ଭ ଅଟେ। ଆଉ ମାନେ ଚାରିଆଡ଼େ ପାହାଡ଼ ଅଛି ଆଉ ମଝିରେ ଗୋଟେ ଖାଲ ଜାଗାଟା। ସେଇ ଜାଗାରେ ପାଣି ଯେଉଁ ବର୍ଷା ହେଲେ ଜମା ହେଇକିରି ରହେ, ଆଉ ସେଇ ପାଣି ଗୁଡ଼ାକକୁ ଲୋକମାନଙ୍କର ମାନେ କୃଷକମାନଙ୍କର ଜଳସେଚନ ପାଇଁ ସେମାନଙ୍କୁ ଏଇଠୁ ଯୋଗାଯାଏ। ତ ୱାଟର ରିଜର୍ଭ ଏ ଜାଗାଟା ବହୁତ ସୁନ୍ଦର ଅଛି ଆଉ ଗୋଟେ ବଢ଼ିଆ ଜାଗାଟା, ଆପଣ ବୁଲିବା ପାଇଁ ଏଇଟା ଆସିପାରିବେ। ଅନିଲ, ଏ ଯୋଉ ସ୍ମାଇଲଟା କାହିଁ ହବନି, କ'ଣ ପ୍ରୋବ୍ଲେମ ଏଇଟା?
ଏଇଟା ବା ହଉଛି ଡିଭୋର୍ସ। ଡିଭୋର୍ସ ପ୍ରଥମ ନୂଆ ନୂଆ ପ୍ରେମ, ତାପରେ ଧୋକା।
ଆଚ୍ଛା, ସେଥିପାଇଁ କି ଏ ପୋଷ୍ଟଟା ଏମିତି ହେଇଛି। ପ୍ରୋବ୍ଲେମ?
ହାତୀ।
ହାତୀ ଭୟ।
ହାତୀ ଭୟ। ଏବେ ଧାନ ଟାଇମ୍ ନା।
ହଁ।
ଏବେ ବାରା ଆଣି ସବୁ ବୁଲୁଛନ୍ତି।
ଆଚ୍ଛା, ବାରା।
ହଁ, ନାଇଁ, ତମକୁ ଏଇ ଆଉ ଟିକେ ଅନ୍ଧାର ହେଲେ ଆପଣଙ୍କୁ ସବୁ ବିଦା କରିଦେବେ ଆଉ।
ଆଚ୍ଛା, ଏଠି ଅଛନ୍ତି ତାହେଲେ ଅଫିସର? ଅଫିସର ଅଛନ୍ତି, ସେ ମନା କରିଦେବେ। ତ ଆମର କୋଉଠି ରୋଷେଇ ବାସ କରିବା ପାଇଁ, ରାତିରେ ରୋଷେଇ କରି ଆମେ 10ଟା ଭିତରେ ପଳେଇଥାନ୍ତୁ।
ନାଇଁ, ଏତେ ରାତି ଯାକ ରଖେଇଦେବେ।
କିନ୍ତୁ ସିଏ ହବନି ସାର୍ ଆଜ୍ଞା, ରହିବେନି।
ସିଏ ତାପରେ ଅଛନ୍ତି ଅରଣା ମଇଁଷି।
ଦିନିକିଆ ନା। ମାନେ ଏଠି ଅରଣା ମଇଁଷି ଅଛନ୍ତି।
ସବୁଠୁ ଡେଞ୍ଜର ହଉଛନ୍ତି ସିଏ।
ଅରଣା ମଇଁଷି ହେଉଛନ୍ତି ପରମ ଖତରନାକ ଜିନିଷ, ତାପରେ ହାତୀ।
ହଁ ହଁ ହଁ
ବୁଝିଲ, ହାତୀକି ତ ନିଆଁ ଦେଖେଇଦେଲେ ଚାଲିଯିବ, ସେ ଅରଣା ମଇଁଷି ତ କିଛି ଦେଖେଇଲେ ଚାଲିବନି ନା ରେ?
ଆଚ୍ଛା, ଏଠି ତାହେଲେ କ୍ୟାମ୍ପ ତ ରାତିରେ ପକେଇ ହେବନି। ଲୋକାଲ ଲୋକମାନେ ମନା କରୁଛନ୍ତି, କହୁଛନ୍ତି ଏଠି ମାନେ ହାତୀ ଆଉ ଅରଣା ମଇଁଷି ଏଗୁଡ଼ାକ ବହୁତ ଆସନ୍ତି। ସେଇ ଯେଉଁ ବାଟଟା ଆପଣ ଦେଖୁଥିବେ, ଯେଉଁ ଗୋଇ ଭଳିଆ ହେଇଛି, ସେମାନେ ଗୋଟେ ସେଇ ଭିତର ବାଟ ଦେଇକିରି ଆସନ୍ତି ଏ ଏରିଆକୁ। ଆମର ପ୍ଲାନ୍ ଥିଲା ଏତେ ସୁନ୍ଦର ଜାଗାଟାରେ ଆଜି ଗୋଟେ କ୍ୟାମ୍ପ ପକେଇବାର, କିନ୍ତୁ ଏଠି ପରମିସନ୍ ଦେବେନି ଫରେଷ୍ଟ ବାଲା, ତ ଏଠୁ ଆମେ ଅଲଗା ଜାଗା ଦେଖିବୁ। କ'ଣ ମାନେ ପ୍ରୋଜେକ୍ଟ କ'ଣ ଆସିଛି ଏଠି 10 କୋଟିର?
ପ୍ରୋଜେକ୍ଟ ହେଉଛି ସବୁ ପାର୍କ ଫାର୍କ ହବ ସେଠି, ଗୋଟେ ପାର୍କ ହବ ଏଠି, ଆମର ବୋଟିଂ ହବ, 8ଟା 9ଟା ବୋଟ୍ ପଡ଼ିବ ଆଉ ତାର ବାଟ ଲାଗିବ ଚାରିଗାଁ। ତାପରେ ଆଉ ଆମର ଡମଣି ପୁରା ଢଳେଇ ପଡ଼ିବ ରୋଡ ଦିଗ।
ହଁ ହଁ
ଏମୁଣ୍ଡ ସେମୁଣ୍ଡ ଯେତିକି ଷ୍ଟାର୍ଟିଂ ଦେଖିଥିବେ, ସେ ଢଳେଇ ପଡ଼ିବ।
ଓଡ଼ିଶା ଟୁରିଜିମ୍ ପୁରା ଏଇଟା ନେଇଯିବ।
ପୁରା ନେଇଯିବ, ଉପରୁ ସବୁ ଆଇଛି ପଇସା।
ତାପରେ ପିକନିକ୍ ସ୍ପଟ୍ ଭଳିଆ ହବ ଏଇଟା ଆଉ।
ପିକନିକ୍ ସ୍ପଟ୍ ଆଉ।
ଆଉ ଯୋଉ ପିଲାମାନେ ଯୋଉ ବୁଡ଼ି ବାଡ଼ି ମରୁଛନ୍ତି, ତାମାନେ ଆସିକି ଜଗାଜଗି ବି ଲୋକ
ଆମେ ଆକ୍ଚୁଆଲି ସେଠୁ ଡିସ୍କସନ୍ କଲା ପରେ ବି ଫିର୍ ବି ଆମେ ଗଲୁ ଫରେଷ୍ଟ ଅଫିସରଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ ପରମିସନ୍ ମାଗିବା ପାଇଁ କି ରାତି 10ଟା ଯାଏ ରହିବା ପାଇଁ। ହେଲେ ସେ ପରମିସନ୍ ଦେଲେନି ଆମକୁ। ସେଥିପାଇଁ ଆମେ ସେ ରିଜର୍ଭ ଫରେଷ୍ଟରୁ ବାହାରକୁ ପଳେଇ ଆସିଲୁ। ଏଠି ସାଇଡ଼୍ରେ ଜଙ୍ଗଲ ପାଖରେ ଗୋଟେ ଛୋଟିଆ ପଡ଼ିଆ ଭଳିଆ ଗୋଟେ ଜାଗା ଅଛି, ତ ସେଇଠି ଆଜି କ୍ୟାମ୍ପ ପକେଇଦେବୁ ବୋଲି ଆମେ ଆମର ପ୍ଲାନ୍ କରିଛୁ। ସାଙ୍ଗମାନେ, ଆମର ଆକ୍ଚୁଆଲି ଏବେ ଚା ବନେଇବା ପାଇଁ ଗୋଟେ ସଡ଼ନଲି ପ୍ଲାନ୍ ହେଇଗଲା, ତ ସେଥିପାଇଁ ଟିକେ ଅଦା କଟାକଟି ଚାଲିଛି। ଅଦା ଛେଚା ଅଛି ହେଇକି ଗୋଟେ ମସ୍ତ ଚା ବନା ହେବ।
ପୁରା ସୂତା ଜୁଲିଆନ ସେପଟା ହେଇଗଲା।
କ'ଣ ପ୍ରସ୍ତୁତ କରୁଛନ୍ତି ଏବେ?
Tea coffee.
Tea coffee, ବାह, ବଢିଆ ବାସ୍ନା ହଉଛି ଆକ୍ଚୁଆଲି।
ନାଇଁ, ହାତର ସେଇଟା କମାଲ।
ଓହୋ, ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆପଣ ତ ଲୁଣ, ଆଉ ଆପଣ ନ ରହିଲେ କ'ଣ ହବ?
ଅତ୍ୟଧିକ।
ଚା ପିଆ ସରିଲା, ଏବେ ରୋଷେଇ ଷ୍ଟାର୍ଟ ହେଲା। ଅନିଲ ଆମର ଚାଉଳ ନେଇକିରି ଭାତ ବସିବା ଚକରେ ବସିଲେଣି। ଅରବିନ୍ଦ ତାଙ୍କର କ'ଣ ଅଦା ଫଦା କୁଟିଆରେ ବ୍ୟସ୍ତ। ଆଉ ଏବେ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଅନିଲଙ୍କର କାମ ଏବେ ଜଣ ଷ୍ଟାର୍ଟ ହେଲା ଆଉ।
ସାହିତ୍ୟ ଦିଦି।
କ'ଣଟା?
ସେ କୁକୁରଟା ଖାଲି ପଳେଇ ଆସୁଛି ବୋଲି ପୂର୍ଣ୍ଣମ ତାକୁ ଜଗିଛି, ଆଉ ସେ କୁକୁର ବି ଆଖିରେ ଲାଇଟ୍ ଜଳେଇକି ଟର୍ଚ ଭଳିଆ ତାକୁ ଅନେଇଛି।
ଆଉ ଇଏ ହେଲା ଆମର ମ୍ୟୁଜିକ୍ ଅପରେଟର। ସବୁ ତ ମ୍ୟୁଜିକ୍ ଲଗେଇଛନ୍ତି।
ଲିରିଣ୍ଡା ମାରିଣ୍ଡ୍ରା।
ଗାଇଜ, ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ ଟିକେ ନିହାରର ମୋର କାଠ ସନ୍ଧାନରେ। ଯଦି କାଠ ମିଳିଲା ତାହେଲେ ବନଫାୟାର ହବ, ନହେଲେ ନାହିଁ। ଆଉ ନା କଣ ନିହାର?
Yes, obviously.
ୟା ବନଫାୟାର ପାଇଁ କାଠଟା ଆଣି ଦେଇଥିଲେ ଭଲ ହେଇଥାନ୍ତା ନା? କିନ୍ତୁ ଜଙ୍ଗଲରୁ ନେଇ ଜାଳିବାର ଅଲଗା ମଜା।
ମଜା ନିଆରା।
ओ आपका जी छुटीस।
ଭାତ ଯାଇସ୍।
ଏ ଡମଡମଣି ଆଇସ୍। ଏ ଭାଇ, କହନା କହନା, ଡମଡମଣି ଭିତରେ ଏତେ ହାତୀ ବାଘ। ଏ ଜଷ୍ଟ ହାତଟାକୁ ଚାଟି ଦେଇ ପଳେଇଲା ବାଘ। ମୋ ହାତ ବୁଲେଇ ଦେଖୁଛି ତ କି ଅବସ୍ଥା ହେଇଛି ମୋର। ସେ ହାତୀଟା ପଛୁଆ ଆସିକି, ମୁଁ ଭାବିଲି ହାତୀଟା ବୋଧେ ସଣ୍ଡା ଇଏ କରିଛି, ପଛକୁ ବୁଲି ପଇଲା ବେଳୁ ସେ ବାଘ ଚାଟୁଛି ବାଁ ହାତଟାକୁ।
ଭଗବାନ!
ମୁଁ କାଲି ଯାଏ ଭାଇ, କ୍ଲିନିକ୍ ଗଲେ ଦେଖେଇବି। ହାତଟା ଚାଟି ଦେଇଛି, କିଛି ହବନି ତ ଇନଫେକ୍ସନ ହବ?
ଦର୍ଶକ ବନ୍ଧୁ, ଏଇ ଯୋଉ କଥାଟାକୁ ଦେଖିଲେ, ଏବେ ଆପଣ କୁହନ୍ତୁ ସେଇଟା କୋଉ ଜିଲ୍ଲାର କଥାଟା କୁହାହେଲା?
ପିଲାମାନେ ଦେଖ, ଯେତେବେଳେ ବାହାରେ ଭୋଜି କରୁଛ, ପ୍ରଥମେ ଆଗେ ହଗି ବସିଲା ଭଳି ବସିବ, ତାପରେ ଭାତ ହାଣ୍ଡି ଟିକେ ଏଇଭଳି ଧରିବ। ଏଇ ପଛରେ ଆମେ ଗାଳିଲେ ଭାତଟି ଆମର ଅତି କୋମଳ ରହିବ।
କୋମଳ।
ସୂକ୍ଷ୍ମ, ବାସ୍ନା ଅତି ସୁନ୍ଦର।
ଅଣ୍ଡାଟା ଆମର ସିଝା ହେଇଗଲା।
ବର୍ତ୍ତମାନ ଅଣ୍ଡା ହୋଇ ଅଣ୍ଡା ସରିଗଲା, ଅଣ୍ଡା କାମ ମିଳିଗଲା।
ଖୋଲିବି?
କ'ଣ ଗୋଟେ ସିଟରେ ତମେ ପକଉଥିଲେ ହବନି?
ଏଇଠି ଚେୟାର ପକେଇ ବସୁନ।
ଆମ କ୍ୟାମ୍ପ ଫାୟାରର ଦାୟିତ୍ୱଟା ପୁରା ଆମର ନିହାରଙ୍କର ଥିଲା, ଆଉ ନିହାର ପୁରା ଲାଗି ଲାଗି ବନ୍ ଫାୟାରଟା କରିଦେଲେ ଫାଇନାଲି।
Veo en tus ojos mi vida pasar y se extraña si lo cierro. Y si mañana nos toca no estar, miro al cielo y te veo. Pero ya sé que no voy a olvidar tu perfume.
Anil ଆଉ ଅରବିନ୍ଦ ଏପଟେ ପୁରା ଚିକେନ୍ ବସେଇଲେଣି, ଭାତ ବି ହେଇସାରିଲାଣି। ପୂନମ ଆଉ ନିହାର ଏଠି ବସିକିରି ତାଙ୍କର ସାତ ଫେରେ ନେଇସାରିଲେଣି ଆମ ବନ୍ ଫାୟାର ଚାରିପଟେ। ଆଜି ୟାଙ୍କର ଫାଇନାଲି ବାହାଘର ହେଇଗଲା। ଆଉ
ଏଠି ଆଶୀର୍ବାଦ ନିଆ ହେଇଗଲା।
ଚଟଚଟ କ'ଣ ହଉଛି ମୁଁ ଜାଣିପାରୁନି।
ନା, ହ୍ୟୁମାନ ସାର୍। ଏଠି କରିଦେ ତୁ
ଉଠିଯାଅ, ଟିକେ ଉଠିଯାଅ।
ଚିକେନ ଲୁଣ ହଳଦୀ ଦେଇନ, ଭୁଲ କରିଦେଇଛ।
ଦିଆ ହବ ଏଠି ଗୋଳେଇବାକୁ କିଛି ନଥିଲା ସବୁ।
ଏବେ ଆମର କଷା ଚାଲିଛି ନାଇଁ ପିଆଜ?
ହଁ, ପିଆଜଟା ଆମେ ବର୍ତ୍ତମାନ ଆମର କଲର ଆସିଲାଣି ପିଆଜର।
ଆଚ୍ଛା।
ନା, ମୁଁ ଆଣିଛି ହେଲା ତିନିଟା ଜିନିଷ ଆଣିଛି, କାଶ୍ମୀର ଲାଲ, ତିଖା ଲାଲ, ହେଲା ପକେଇଦବ ବାସ୍।
ଆଉ ଗୋଟେ ଜିନିଷ ଭାଇ, ତିନିଟା କହିଲା ସେ।
ଦିଟା କାଶ୍ମୀର।
ଆଉ ଏବେ ବି ଡମଡମଣି ଆସୁଛ, ଆଉ ଦେଶୀ କୁକୁଡ଼ାର ମଜା ନେଇକି ଯିବ।
Sure sure.
କାହିଁକିନା ଏଠି ଅତ୍ୟଧିକ ଦେଶୀ କୁକୁଡ଼ା ମିଳେ। ଆଉ କେବେ ସାଙ୍ଗରେ ଚିକେନ ନେଇ ଆସିବନି, ଏଠି ଦେଶୀ କୁକୁଡ଼ା ହିଁ ଖାଇକି ଯିବ। ଦେଖନ୍ତୁ, ଟିକେ ଦେଖେଇ ଦିଅନ୍ତୁ ଦେଶୀ କୁକୁଡ଼ାଟା ପୁରା ଦେଖ। ଓକେ, that's called as ହଳଦୀ।
ହଳଦୀ କେକିପୁରମ କେଉଁମାନେ ସେ
That called as ସେପଟ ଦେଖାଇସ୍।
ହଁ।
ଜିରା ପାଉଡର।
ସାହୁ ଭେରାଇଟି ଷ୍ଟୋର, CDA sector 11ର ଏଠି ପ୍ରମୋସନ୍ ଚାଲିଛି।
ଟିକା ଲାଲ, କାଶ୍ମୀରୀ ଲାଲ ମିର୍ଚି। କୋରିଆଣ୍ଡର।
ପାଣି କାହିଁ ପୁରଉଛ ବ୍ରୋ? ନୋ ନୋ ନୋ, ତାକୁ ଖାଲି ଇଏ କର।
ଇଏ ସାଉଥ ଇଣ୍ଡିଆନ ଷ୍ଟାଇଲରେ କରୁଛି। ସାଉଥ ଇଣ୍ଡିଆରେ ଏମିତି ସବୁ ପାଣି ପୁରେଇକି ଗୋଳେଇ କରନ୍ତି।
ଲୁଣ ଟିକେ ମାରିବି କି?
ଢାବା ଷ୍ଟାଇଲ।
ଏଠି ଅଳିଆ ନା କରି।
ଜାଳି ଦିଅ, ଦଉନ, ଜାଳି ଦିଅ।
ନା, ଡଷ୍ଟବିନ୍ ସେଟା।
ଅନିଲ ଆମର ମେନ୍ ଜିନିଷଟା ଢାଳିଲେ ଆଉ।
ଓ, ଦେଖୁଛ ତ ଭାଇ।
ଗଲା ମସଲା।
ୱାଟର।
ଆଉ ଟିକେ ଏମିତି ପକଉନ।
ଇଏ ହେଲା ଆମର ହେଡ୍ ସେଫ୍ ଅରବିନ୍ଦ।
ନା ନା, ଅନିଲ ଭାଇ ଆମର।
ଅରବିନ୍ଦ ହେଲେ ତାଙ୍କର ଆସିଷ୍ଟାଣ୍ଟ, ଅନିଲ ହେଲେ ହେଡ୍ ସେଫ୍।
ନାଇଁ ଭାଇ, ଆକ୍ଚୁଆଲି ଆମେ ନୋ ନୋ ନୋ, ହାଇଦ୍ରାବାଦର ଗୋଟେ ଆଲଫା ବିରିୟାନୀ ଜାଣିଥିବେ?
ମେଫେୟାରର। ଆଜ୍ଞା।
ଆଲଫା ବିରିୟାନୀ ଯୋଉଠି ଫାଷ୍ଟ ହଉଥିଲା, ଜଷ୍ଟ ତା ସାଇଡ୍ରେ ଗୋଟେ ଅଛି ହୋଟେଲ ଅଫ୍ ଆଲଫା। ସେଇଟା ହଉଛି 3 ଷ୍ଟାର, କିନ୍ତୁ ଆମରି ରୋଷେଇ ଦ୍ୱାରା ସେଇଟା 5 ଷ୍ଟାରର ମାନ୍ୟତା ପାଇଲା।
ଆଉ ତାହେଲେ
ଲୁଣ ପକେଇଛ ଟିକେ?
ଆଉ ମୁଁ ସେଠି ଯେତେବେଳେ ହେଡ୍ କୁକର ଥିଲି, ମୋର ଆସିଷ୍ଟାଣ୍ଟ ଅରିନ୍ଦମ ଆଣ୍ଡ ନିହାର।
ନିହାର।
ହଁ।
ନିଆଁ ଚୁପା ଛଡ଼ଉଥିଲା।
ଦେଖ ଭାଇ, ତେଲଟା ଯୋଉ
କଲର ଆସିଲା।
ୱାନ୍।
ଆମର ଚିକେନ୍ କଷା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁକି ଡାଲି ବସିଛି। ତାପରେ କାକୁଡ଼ି ସାଲାଡ଼ ବି ସେପଟେ ସବୁ କଟା ସରିଲାଣି। ଭାତ ତ ଫାଷ୍ଟ ହେଇଯାଇଥିଲା। ସବୁ ଜିନିଷ ଏବେ ରେଡ଼ି। ଏଥର ଖାଇବାକୁ ବସିବା, ଡାଲିଟା ଖାଲି ବଘାରି ଦେଲା ପରେ ଆଉ।
ସମସ୍ତଙ୍କ ପ୍ରେସର କୁକର ଟିକେ ଡିଫରେଣ୍ଟ ଡିଫରେଣ୍ଟ। ଗୋଟେ ନୁହେଁ, ତିନି ଚାରିଟା ପକାଅ।
ଆଉ ଗୋଟେ ଅଛି, ଦୁଇଟା ଅଛି।
ଟୋଟାଲ ଦିଟା ଅଛି।
ହଁ।
ଆଇ ଅଛି ନା ଗ୍ୟାସ୍? ଥଣ୍ଡା ଲାଗୁଛି।
ଭାତଟା ପୁରା ମସ୍ତ ଗୋଟା ଗୋଟା ହେଇଛି, ଆପଣ ଦେଖିପାରୁଥିବେ। ଆମ ମାଷ୍ଟର ସେଫ୍ ଅନିଲ ଭାତ ଆଉ ଡାଲି ବାଢ଼ି ଦେଲେ। ବର୍ତ୍ତମାନ ପାଇଁ ଏଠି ଚିକେନ୍ ବଢ଼ା ଚାଲିଛି। ଚିକେନ୍ ଆମର ବାଢ଼ୁଛନ୍ତି ମୀରା। ଆଉ ଆମର ଜାଣିଥିବେ ଆପଣ, ଦ୍ୱାପର ଯୁଗରେ ଜଣେ ମୀରାବାଇ ଥିଲେ, ଯିଏକି କୃଷ୍ଣଙ୍କର ଉପାସକ ଥିଲେ ଆଉ ସେ ଖାଲି କୃଷ୍ଣଙ୍କ ପ୍ରେମରେ ଲୀନ ଥିଲେ। ଇଏ ହେଲେ କଳିଯୁଗର ମୀରାବାଇ, ଯିଏକି ଚିକେନ୍ ବାଢ଼ିକି ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁକି। ଆଉ ସମସ୍ତେ
ପଡ଼ିଗଲା।
ନା ନା, ଟିକେ।
ଆଉ ଗୋଟେ ନା?
କ'ଣ ସାଉଣ୍ଡ ହେଲା?
ସେ ରହିଲେ ପିଲାମାନେ।
Club house.
Start କର ଅରବିନ୍ଦ। ଆମ ମାଷ୍ଟର ସେଫ୍ ଅନିଲଙ୍କର କେମିତି ଲାଗୁଛି? ଏକ ନମ୍ବର।
ସ୍ୱାଦ ଅତୁଳନୀୟ।
ଅତୁଳନୀୟ। ଚିକେନଟା ସିଝିଛି ତ?
ପୁରା ବହୁତ ଭଲସେ ସିଝିଛି।
ପରଫେକ୍ଟ ନାଇଁ?
ଆଚ୍ଛା ସାଙ୍ଗମାନେ, ଆମର ଆକ୍ଚୁଆଲି କ୍ୟାମ୍ପିଂ ତ ସରିଲା ଆଉ ଆମ ରୋଷେଇବାସ କରି ସମସ୍ତେ ଖାଇସାରିଲୁ। ବର୍ତ୍ତମାନ ପାଇଁ ସବୁ ଟେଣ୍ଟ ଫେଣ୍ଟ ଭଙ୍ଗା ଭଙ୍ଗି କରିବୁ। ଆଉ ଆମର ସବୁ ଯାହା କଚଡ଼ା ଫଚଡ଼ା ଆମେ ପକାଇଥିଲୁ, ଜରି ବଗେରା ଯାହା ବି ସବୁ ଥିଲା, ସେସବୁ ଗୋଟିଏ ଗୋଟି କରି ଗୋଟେ ଜାଗାରେ ରଖିଦେଲୁ। ତାକୁ ନେଇକିନି ଆମେ ଆମର ସେଠି ଡଷ୍ଟବିନ୍ରେ ଫୋପାଡ଼ି ଦେବୁ ସିଡ଼ିଏରେ।
ଆଉ ବାକି ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଆପଣ ଯେଉଁଠି ବି କ୍ୟାମ୍ପିଂ କି କିଛି କରିବା ପାଇଁ ଯାଉଛନ୍ତି, ସେ ଜାଗା ଅସନା କରିବେନି। ଜାଗାଟାକୁ ଯେମିତି ଥିଲା ସେମିତି ସଫାସଫି କରିକି ପଳେଇ ଆସିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ବର୍ତ୍ତମାନ ପାଇଁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଯଦି ଆପଣ ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ୟୁଟ୍ୟୁବ୍ର ଆଲଗୋରିଦମ୍ ହିସାବରେ ଆମକୁ ଯେତେ ଆପଣ ଲାଇକ୍ କରିବେ, ସେତେ ଆମ ଚ୍ୟାନେଲକୁ, ନୂଆ ଚ୍ୟାନେଲ୍ ଯେହେତୁ, ତାକୁ ପ୍ରମୋଟ୍ ସେତେ ଭଲ କରିବ ୟୁଟ୍ୟୁବ୍। ତ ଦୟାକରି ଟିକେ ଲାଇକ୍ଟା ନିଶ୍ଚୟ କରିଦେବେ। ଆମେ ରହିଲୁ, ଆପଣଙ୍କ ସହିତ ପୁଣି ନେକ୍ସଟ ଟାଇମ୍ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମେ ଆମ ଜିନିଷପତ୍ର ସବୁ ପ୍ୟାକିଂ କରି ବାହାରିବୁ ଆଉ। Thank you so much.